ଭୁବନେଶ୍ଵରସ୍ଥ ଭଞ୍ଜକଳା ମଣ୍ଡପଠାରେ ତା 20/12/2025 ରିଖ ସନ୍ଧ୍ୟା ନିଷାଦ ପ୍ରେଜେଣ୍ଟେସନ୍ ନିବେଦିତ ଭିଜେଇ ଦେଇ ଯା ଥରେ ସଙ୍ଗୀତ ପରିବେଷଣରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ପରିଚାଳନା ଶ୍ରୀମତୀ ଯାଜ୍ଞସା ମ୍ୟାଡ଼ାମ ମହୋଦୟା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ଆନନ୍ଦିତା ଦାସ ମହୋଦୟା ଏଠାରେ ଉପସ୍ଥିତ ଥିଲେ ଏବଂ କଣ୍ଠଶିଳ୍ପୀଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ଏହି ସନ୍ଧ୍ୟାର ସଙ୍ଗୀତ ପରିବେଷଣରେ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଚିତ୍ତ ଶତପଥୀ ମହୋଦୟଙ୍କ ସଙ୍ଗୀତ ପରିବେଷଣରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ଅନ୍ୟ କଣ୍ଠଶିଳ୍ପୀ ଭାବେ ସ୍ନେହାଶିଷ ଦାସ, ଚିତ୍ତ ମହାପାତ୍ର ଓ ପ୍ରଣତି ରାୟ, କୃଷ୍ଣଚନ୍ଦ୍ର ନାୟକ ଏବଂ ନାମିଲା ପଦ୍ମା ସାଲୁଜାଙ୍କର କଣ୍ଠରୁ ସଙ୍ଗୀତ ପରିବେଷଣରେ ସାରା ମଣ୍ଡପର ହୃଦୟ ସ୍ପର୍ଶ କରିପାରିଥିଲେ।
ମନ ମୋର ଶୁଖିଲା ମାଟି, ଛିଟା ତୋର ଦେଇଯା ଛାଟି, କରୁନାହିଁ ତୁ ବାହାନା। ଏକା ଏକା ଲାଗେ ଏକା, ତୋ ବିନା ସାଥୀ ହୋ, ଏକା ଏକା ଲାଗେ ଏକା।
मिट जाएगा माटी के मोल जग में रह।
ସିକ୍ୱେଲ।
ଶାମୁକା ଶାମୁକା ଶାମୁକା।
ମୋ ନାଁ ହେଲା ଚିତ୍ତରଞ୍ଜନ ଶତପଥୀ। ଆଜି ପ୍ରୋଗ୍ରାମ ଆମେ ଏଇଟା ହେଉଛି ଭିଜେଇ ଦେଇ ଯା ଥରେ, ହ୍ୟୁମାନ ସାଗରଙ୍କର ମେମୋରେବଲ୍ ଗୀତ। ତାଙ୍କୁ ଆମେ ସମ୍ମାନ ଦେଇକି ଏ ଗୀତର ଟ୍ରିବ୍ୟୁଟ୍ ଦେଇଛୁ। ଆଉ ସେ ଗୀତ ମୁଁ ଆଜି ଗାଇଥିଲି ପ୍ରୋଗ୍ରାମରେ। ବଢ଼ିଆ ସୁନ୍ଦର ଗୀତ। ଆଉ ଆଜି ଯେତେ ପ୍ରୋଗ୍ରାମ ଗୀତ ଅଛି, ସବୁ ବଢ଼ିଆ ବଢ଼ିଆ ଓଡ଼ିଆ ଗୀତ ସବୁ ଅଛି। ଆଉ ଯେଉଁ ମ୍ୟୁଜିସିଆନ୍ ଅଛନ୍ତି, ସେମାନେ ବହୁତ ଟପ୍ କ୍ଲାସ୍ ମ୍ୟୁଜିସିଆନ୍ସ ଅଛନ୍ତି। ଆଉ ପ୍ରୋଗ୍ରାମ ବହୁତ ସୁନ୍ଦର ପ୍ରୋଗ୍ରାମ, ଆଉ ଦର୍ଶକମାନେ ଏଟା ପୁରା ଉପଭୋଗ କରୁଛନ୍ତି ପ୍ରୋଗ୍ରାମ।
ଆଉ ତାହେଲେ ଏଇ ଯେଉଁ ନୂଆ ଯେଉଁ ଆସୁଛନ୍ତି କଣ୍ଠଶିଳ୍ପୀ, ସେମାନଙ୍କ ପାଇଁ ଆପଣଙ୍କର କ'ଣ କିଛି ଆହ୍ୱାନ ରହିବ କି?
ବହୁତ ବଢ଼ିଆ କଣ୍ଠଶିଳ୍ପୀ, ଭେରି ଟ୍ୟାଲେଣ୍ଟେଡ଼, ଭେରି ମାନେ ବହୁତ ମାନେ ଉଚ୍ଚକୋଟୀର ସିଙ୍ଗର ସେମାନେ ସବୁ। ଆସ୍ତେ ଆସ୍ତେ ଏକ୍ସପୋଜର୍ ନେଇ ନେଇକି ସେମାନେ ବର୍ତ୍ତମାନ ଟପ୍ ଲେଭେଲ୍ ସବୁ ଆସିଲେଣି। ବହୁତ ବଢ଼ିଆ।